ଆପଣ ପାଖରେ ଆଉ କୋଉ ନଳକୂଅକୁ ଯାଉନାହାନ୍ତି, ସେଠି ଆପଣଙ୍କୁ ପରିଷ୍କାର ପାଣି ମିଳିଯିବ।
ନାଇଁ ବା ସାରେ, ଦି ତିନିଟା ନଳକୂଅ ଅଛି ଯେ ସେଗୁଡ଼ା ବି କାମ କରୁନି।
ଆପଣ ଜମା ବି ଚିନ୍ତା କରନ୍ତୁନି ଭାଉଜ, ଦିଗ୍ବିଜୟ ସାର୍ ଆପଣଙ୍କ ସମସ୍ୟା ଶୁଣିଲେ, ସେ ଆପଣଙ୍କୁ ନିଶ୍ଚିତ ସାହାଯ୍ୟ କରିବେ। ଆପଣ ପରିଷ୍କାର ଆଉ ପିଇଲା ଭଳି ପାଣି ପାଇବେ, ମୁଁ ଆପଣଙ୍କୁ କଥା ଦଉଛି। ନା କ'ଣ କହୁଛ ଦିଗ୍ବିଜୟ, ମୁଁ ଠିକ୍ କହିଲି ନା?
ଅପରାଜିତା କେମିତି ମୋ ଉପରେ ଏତେ ବିଶ୍ୱାସ କରୁଛନ୍ତି? ହଁ, ନିଶ୍ଚୟ ନିଶ୍ଚୟ।
ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ।
ଧେତ୍ତେରି, ମୋର କ'ଣ ହେଇଛି କେଜାଣି, କିଛି ବି ମନେ ପଡୁନି। ପଥର ଗୁଣ୍ଡ ପାଉଡରଟା କୋଉଠି ରଖିଦେଲି କେଜାଣି, ଖୋଜି ଖୋଜି ପାଉନି। ଏବେ ସେ ଲଭ୍ ଡ୍ରିଙ୍କ୍ସଟା କେମିତି ତିଆରି କରିବି?
ଧରିଛୁ ମାନେ ଛାଡ଼ିବିନି। ଚୋର, ଭାବୁଛୁ ଚୋରି କରିକି ଖସିକି ପଳେଇବା? ଆରେ ତୁ, ମୁଁ ତ ଭାବିଲି କିଏ ଗୋଟେ ଚୋର ମୋ ପୁଅ ରୁମରେ ବସି ଚୋରି କରୁଛି, ଦେଖିଲା ବେଳକୁ ତୁ।
ବାପା, ଆଶ୍ଚର୍ଯ୍ୟ କଥା, ମୁଁ କଣ ଭାବିଲି କହିଲ, ପଛପଟୁ ଗୋଟେ ଭୂତ ମତେ ଧରି ପକେଇଛି। କେଡ଼େ ବଡ଼ ସରପ୍ରାଇଜ କଥା କହିଲ।
ଭୂତ? ଆରେ ଭୂତ କଣ ଆସିବ, ସେମାନେ କଣ ଏଇଠି ରହନ୍ତି?
ନାଇଁ, ମୁଁ ସେମିତି ଏଠି ଭୂତ ଭୂତ କିଛି ଦେଖିନି। ମୁଁ ଭାବିଲି ସେମାନେ କାଳେ ମତେ ଡରଉଥିବେ।
ଆଚ୍ଛା, ତୁ ଏଠି କଣ କରୁଥିଲୁ କହିଲୁ? ଆରେ ତୁ ଦିଗ୍ବିଜୟ ସାଙ୍ଗରେ ଗାଁକୁ ଯାଇନୁ କାହିଁକି?
ହଁ, ମୁଁ ଯିବି। ମୁଁ ଏଠି ଗୋଟେ ଜିନିଷ ଖୋଜିବାକୁ ଆସିଥିଲି, କୋଉଠି ବି ପାଉନି, ଏମିତିକି ମୋର ମନେ ହିଁ ପଡୁନି।
ଆରେ ତୁ କାୟାକୁ ପଚାରୁନୁ, ସିଏ ତ ସବୁବେଳେ ତୋ ରୁମକୁ ଯିବା ଆସିବା କରେ, ପଚାର ତାକୁ।
ହଁ ବାପା, ଏକଦମ ଠିକ କଥା କହିଛ, ଗୁଡ୍ ଆଇଡିଆ। ମୁଁ ଯାଉଛି କାୟା ବାପାକୁ ପଚାରିବି। ବାପା, thank you so much, thank you, thank you, thank you.
କହିଲା thank you.
ହଁ ସାର୍, ପାଣିର ଅଭାବ ଥିବାରୁ ଆମେମାନେ ବହୁତ କଷ୍ଟ ପାଉଛୁ। ଆମ ଗାଁର କିଛି କିଛି ଜାଗାରୁ ଅଳ୍ପ କିଛି ଲୋକ ପାଣି ଟିକେ ପିଇବାକୁ ପାଉଛନ୍ତି।
ଗାଁର ଶେଷ ମୁଣ୍ଡରେ ଆମେ ଯେଉଁମାନେ ସବୁ ଅଛୁ, ଚଳିଲା ଭଳିଆ ପାଣି ଟିକେ ପାଉନୁ। ଏଇଟା ଗୋଟେ ବହୁତ ବଡ଼ ସମସ୍ୟା ସାର୍।
ତା ଛଡ଼ା ସାର୍, ପାଣି ଗୁଡ଼ା ଭାରି ଅପରିଷ୍କାର, ପାଣି ବ୍ୟବହାର କଲେ ରୋଗ ହଉଛି।
ଏଇଟା ତ ନିଶ୍ଚୟ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍। ଆଚ୍ଛା, ଏ କଥା ଠିକ୍ ନା ଯେ ଗୋଟେ ପଡ଼ୋଶୀ ଗାଁ ସହିତ ଆମ ଗାଁ ଲୋକ ପାଣି ସେୟାର କରୁଛନ୍ତି?
ହଁ, ଧର୍ମପୁର ଗାଁ ସାଙ୍ଗରେ।
ପାଣି ଖରାପ ଅଛି ଆଉ ଗାଁ ମୁଣ୍ଡର ଲୋକମାନେ ପାଣି ସଫିସିଏଣ୍ଟ ପାଉନାହାନ୍ତି। ୟା ଭିତରେ କିଛି କନେକ୍ସନ ନାହିଁ ତ?
କାୟାପା, ଆରେ ଆରେ ଆରେ, ତୁ ପାଗଳ ହେଇଗଲୁଣି କି? କଣ କରୁଥିଲୁ ତୁ ଏବେ?
ମୁଁ ଶକ୍ତିଶାଳୀ ହେବାକୁ ଚାହୁଁଛି, ତୁ ବୁଝିପାରୁନୁ କଣ ପାଇଁ?
ତାହେଲେ ଆମେ କ'ଣ ବୁଝିବା ଯେ ଧର୍ମପୁର ଗାଁ ବାଲା ଆମ ଗାଁକୁ ପାଣି ପୁରାପୁରି ବନ୍ଦ କରିଦେଇଛନ୍ତି?
ସେଇଟା ବି ହେଇପାରେ।
ସାର୍, ଆପଣଙ୍କର ସନ୍ଦେହ ଆମେ ବୁଝିପାରୁଛୁ। ସାର୍, ସେ ଧର୍ମପୁର ଗାଁ ବାଲାଙ୍କ ସାଥିରେ ପାଣି ପାଇଁ ଆମର ଦୁନିଆ ପାଟିତୁଣ୍ଡ ହେଲାଣି।
ବୁଝିଲେ ଆଜ୍ଞା, ଆମ ଗାଁ ସରପଞ୍ଚ ନିଜେ ଯାଇ ତାଙ୍କ ମୁଖିଆଙ୍କ ସାଙ୍ଗରେ କଥା ହେଲେ, କିନ୍ତୁ କାହିଁ ଫଳ ତ କିଛି ହେଲାନି।
କିନ୍ତୁ କାହିଁକି?
ସତସତିକା କାରଣଟା କ'ଣ ଆମେ ଜାଣିନୁ ସାର୍। ଏ ଧର୍ମପୁର ଗାଁ ବାଲା ଏ ସମସ୍ୟାଟା ଜମା ଦୂର କରିବାକୁ ଚାହୁଁନାହାନ୍ତି ସାର୍।
ଲୋକମାନେ କଷ୍ଟ ପାଉଛନ୍ତି, ପିଇବାକୁ ପାଣି ଟିକେ ବି ନାହିଁ, ସେମାନେ ଏ ବଡ଼ ସମସ୍ୟାକୁ ଦୂର କରୁନାହାନ୍ତି କାହିଁକି?
ଠିକ୍ ଅଛି, ବର୍ତ୍ତମାନଠୁ ଏଇଟା ମୋ ଦାୟିତ୍ୱ। ମୁଁ ଆପଣମାନଙ୍କୁ କଥା ଦେଉଛି, ମୁଁ ନିଜେ ଧର୍ମପୁର ଗାଁ ଯିବି, ତା ମୁଖିଆଙ୍କ ସହିତ କଥା ହେବି ଆଉ ଏ ସମସ୍ୟାର କିଛି ନା କିଛି ଗୋଟେ ସ୍ଥାୟୀ ସମାଧାନ ବାହାର କରିବି।
ଦିଗ୍ବିଜୟ ସାର୍ଙ୍କର ମଙ୍ଗଳ ହେଉ।
ଦିଗ୍ବିଜୟ ସାର୍ଙ୍କର ମଙ୍ଗଳ ହଉ।
ଦିଗ୍ବିଜୟ ସାର୍ଙ୍କର ମଙ୍ଗଳ ହେଉ।
ଦିଗ୍ବିଜୟ ସାର୍ଙ୍କର ମଙ୍ଗଳ ହଉ।
ମଣ୍ଟି, ମଣ୍ଟି, ମୁଁ ଏ ଘରେ ସବୁଠୁ ଅଭିଶପ୍ତ, ଅଦରକାରୀ।
କାୟାପା, ତୁ ଏମିତି କାହିଁକି କହୁଛୁ? ନିଜେ ନିଜର କ୍ଷତି କାହିଁକି କରୁଛୁ? ତୋର ଯଦି କିଛି
ବଡ ବାପା ମତେ ଖାଲି ଘୃଣା କରନ୍ତି, ଯେତେବେଳେ ବି ମତେ ଚାହାନ୍ତି ଖାଲି ରାଗିକି ଚାହାନ୍ତି।
ମିଛ କଥା, ସେ ତୋତେ କେବେ ବି ଘୃଣା କରନ୍ତିନି। ତୋତେ ମୁଁ ଏ କଥା ଆଗରୁ କହିଥିଲି ଆଉ ଏବେ ବି କହୁଛି। ତୋତେ ଅତି ଶକ୍ତିଶାଳୀ ହବା ପାଇଁ ଆଉ କିଛି ଦିନ ସମୟ ଲାଗିବ।
କେତେ ସମୟ ଲାଗିବ ମଣ୍ଟି? ପିଲାଟି ଦିନରୁ ଦିଗ୍ବିଜୟ ଭାଇ, ତୁ ନିଜେ, ଆଣି ପିଇସି, ଆନି ପିଇସି ସମସ୍ତେ ଶକ୍ତି ପାଇଛ, ହେଲେ ମୁଁ କାହିଁକି ନୁହଁ? ମୋର ଦୋଷ ରହିଲା କୋଉଠି?
ଓହୋ କାୟାପା, ତୁ ଟିକେ ଶାନ୍ତ ହେଇଯା, ମୋ କଥା ଟିକେ ଶୁଣ। ଏଇଟା ସତ କଥା କି ତୋ ପାଖରେ ସେମିତି କିଛି ଶକ୍ତି ନାହିଁ, କିନ୍ତୁ ଗୋଟେ କଥା ମନେ ରଖ କାୟାପା, ଏସବୁ ଶକ୍ତି ଆମ ପାଇଁ ଗୋଟେ ବିରାଟ ବଡ଼ ବୋଝ। ମୁଁ ତ ବେଳେବେଳେ ଭାବେ ଏସବୁ ଆମ ପାଇଁ ଅଭିଶାପ।
ତୁ ଇଏ କଣ କହୁଛୁ? ମୁଁ ତ ଜମା ବିଶ୍ୱାସ କରିପାରୁନି।
ଶୁଣ, ତୋର ଶକ୍ତି ଦରକାର ଏଇଆ ତ?
ହଁ, ମୋର ଆଉ କିଛି ଦରକାର ନାହିଁ।
ଶୁଣ ଅପା, ବର୍ତ୍ତମାନ ତୋ ପାଖରେ ଯେତିକି ଶକ୍ତି ଅଛି ତାକୁ ଏକାଠି କର। ତାହା ହୁଏତ ତୋ ଦେହକୁ ଶକ୍ତିଶାଳୀ ନ କରିପାରେ, କିନ୍ତୁ ତୋ ମନ ସହିତ ନିଶ୍ଚୟ ୟାର ସମ୍ପର୍କ ଅଛି। ଆଉ କୋଉ କୋଉ ବହି ପଢିବାକୁ ପଡିବ ମୁଁ ତୋତେ କହିଦେବି, ହେଲା?
ତାହେଲେ ତୁ କହୁଛୁ ମୋର ମାନସିକ ଶକ୍ତି ବହୁତ ଅଛି? ହଁ।
ଥାଇପାରେ, ନଥାଇ ବି ପାରେ, କିନ୍ତୁ ତାକୁ ଖୋଜି ବାହାର କରିବା ପାଇଁ ତୋ ପାଖରେ ତ ବହୁତ ସମୟ ଅଛି।
ମଣ୍ଟି, ତୁ ମତେ ସାହାଯ୍ୟ କରିପାରିବୁ ନା? ତୁ ମତେ ବାଟ ଦେଖେଇ ପାରିବୁ ନା?
ହଁ କାୟାପା, ହଁ, ମୁଁ ସବୁବେଳେ ତୋ ସାଙ୍ଗରେ ଅଛି। ମୋ ଉପରେ ଟିକେ ବିଶ୍ୱାସ ରଖ।
ଏ ସ୍ତ୍ରୀ ଲୋକଟି କିଏ? ଇଏ ପୁଣି ଆମ ଘରେ କ'ଣ କରୁଛି?
ମାଉସୀ ଆସନ୍ତୁ, ସାର୍ ଡାକୁଛନ୍ତି ମତେଶ୍ୱର ସାର୍।
ସ୍ତ୍ରୀ ଲୋକକୁ ଡକେଇଛନ୍ତି, କିନ୍ତୁ କାହିଁକି?
ନାଇଁ, ମୁଁ ଆପଣମାନଙ୍କୁ ଏଇଆ କହୁଥିଲି କି ନିରାକାରପୁରର ଗାଁ ଲୋକମାନଙ୍କୁ ଆପଣମାନେ ନଈ ପାଣି କାହିଁକି ବ୍ୟବହାର କରିବାକୁ ଦେଉନାହାନ୍ତି? ପାଣି ତ ସମସ୍ତଙ୍କର, ଆପଣ କେମିତି ବନ୍ଦ କରିବେ?
ଓ କିଏ ବ ତମେ? ପାଣି ବିଷୟରେ ଆସି ଆମକୁ ପାଠ ପଢ଼େଇବ? ସେ ନାଲି ଆଖି ତମେ ଆଉ କାହାକୁ ଦେଖେଇବ ମ? ତମେ ପ୍ରଧାନମନ୍ତ୍ରୀ ପୁଅ ହୁଅ କି ରାଷ୍ଟ୍ରପତି ପୁଅ ହୁଅ, ଆମେ କାହାକୁ ଖାତିର କରୁନା।
କ୍ଷମା କରିବେ, ହେଲେ ଆପଣମାନେ ରାଗୁଛନ୍ତି କାହିଁକି? ସେ ତ ଗାଁରେ ପାଣି ସମସ୍ୟା କେମିତି ଦୂର ହେବ ସେ କଥା ଶାନ୍ତିପୂର୍ଣ୍ଣ ଭାବେ ବୁଝାଉଛନ୍ତି।
ତାହେଲେ ତମେ ଆମକୁ ଶିଖେଇବ ଆମେ କ'ଣ କରିବୁ? ହଁ, ଏଇ ଶୀଘ୍ର ଯାଅ ଏଠୁ, ତା ନହେଲେ ଦେଖୁଛ ସେ ଆମ ଲୋକମାନଙ୍କୁ ସମସ୍ତେ ଏଠୁ ମାଡ଼ି ଆସିବେ।
ଆପଣମାନେ ତାଙ୍କ ସହିତ ଏମିତି କଥା ହେବାକୁ ସାହସ କେମିତି କରୁଛନ୍ତି?
ସାହସ କରିବୁନି? କାହିଁ କରିବୁନି? ତମେ କ'ଣଟା କରିବ? ହଁ, କ'ଣ କରିବ ତମେ ଆମର? ତମେ ଆମର କ'ଣ କରିବ? ହଁ।
ଆରେ ନାଇଁ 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 ନାଇଁ, ତମେ ସେମିତି କରନି। ଆରେ ତମେ ସେମିତି କର। ତମେ ଠିକ ଅଛ ନା? ତମର କିଛି ହେଇନି ତ? ତମେ ଜମା ବି ବ୍ୟସ୍ତ ହୁଅନି, ଆମେ ପରିସ୍ଥିତିକୁ ସମ୍ଭାଳି ନେବା।
ମୁଁ ଏଠି ସେମିତି କିଛି କରିବାଟା ଠିକ୍ ହେବନି। ଯଦି ମୁଁ ସେମିତି କିଛି କରେ ତାହେଲେ ଅପରାଜିତାଙ୍କ ମନକୁ କଷ୍ଟ ହେବ।
ମୁଁ ଆପଣମାନଙ୍କୁ ଯୋଡ଼ା ହସ୍ତ ହେଇ ନିବେଦନ କରୁଛି, ଆମେ ଏଠିକି କଳି ଝଗଡ଼ା କରିବା ପାଇଁ ଆସିନୁ କି ଆମ ଅହଂ ଦେଖିବା ପାଇଁ ଆସିନୁ। ଆମେ ଏ ଗାଁର ଗ୍ରାମବାସୀମାନଙ୍କ ପାଇଁ ବାସ୍ତବିକ ଚିନ୍ତିତ।
ଆଉ ଆମେ ଏ ଗାଁର ଉନ୍ନତି ହିଁ ଚାହୁଁ। ଆପଣମାନେ ଆମକୁ ଆପଣମାନଙ୍କ ଠାରୁ ଅଲଗା କି ଆପଣମାନଙ୍କ ଠାରୁ ବଡ଼ ବୋଲି ଜମା ବି ଭାବନ୍ତୁନି। ଆମେ ବି ଆପଣମାନଙ୍କ ଭଳି ସାଧାରଣ ମଣିଷ, ଆଉ ନଦୀ ଜଳ ବ୍ୟବହାର କରିବାର ଅଧିକାର ଆମର ବି ଅଛି।
ଏ ଝିଅ ଯାହା କହିଲେ ତାହା ମୁଁ ସେଥିରେ ଏକମତ। ଆମେ ମଣିଷ ମାତ୍ରକେ ସମସ୍ତେ ସମାନ। ବଞ୍ଚିକିରି ରହିବା ପାଇଁ ଆମର ସମସ୍ତଙ୍କର ଆବଶ୍ୟକତା ନିହାତି ପୂରଣ ହେବା ଦରକାର।
ଏକଦମ ଠିକ କଥା। ସେଥିପାଇଁ ଆମ ସମସ୍ତଙ୍କୁ ଏହାର ଗୋଟେ ଶାନ୍ତିପୂର୍ଣ୍ଣ ବାଟଟେ ବାହାର କରିବାକୁ ପଡ଼ିବ। ଏମିତି ଏକ ବାଟ ଯାହାଦ୍ୱାରା କି କେହି ବି ହଇରାଣ ହେବେନି।
ହେଲେ ନଈ ଆମ ଗାଁର ସୀମା ଭିତରେ ଅଛି, ସେଥିପାଇଁ କ'ଣ କରିବାକୁ ହବ ନ ହବ ସେ ନିଷ୍ପତ୍ତି ଆମେ ନେବୁ ନା କ'ଣ କହୁଛ ଗାଁ ଭାଇମାନେ?
ଏ ଗୋବିନ୍ଦ କିଛି ନା କରା କଥା ତ କହୁନି। ନଈ ତ ଯେତେ ହେଲେ ବି ଆମର ନା।
ତା ବୋଲି ନଈ ନାଳକୁ ଆମର ବୋଲି କହିବା କେତେ ଦୂର ଠିକ୍?
ମଉସା, ଆପଣ ହେଲେ ବୟସ ଆଉ ଅଭିଜ୍ଞତାରେ ଆମ ସମସ୍ତଙ୍କଠୁ ବଡ଼, ଆଉ ମୁଁ ଚାହୁଁଛି ଯେ ଆପଣ ଆପଣଙ୍କର ମତ ରଖନ୍ତୁ।
ଚାଲ ଆମେ ପ୍ରତିଯୋଗିତା କରିବା। ଏଇ ପ୍ରତିଯୋଗିତାରେ ଆମ ଧରମପୁର, ନିରାକାରପୁର ଏଇ ଦୁଇ ଗାଁ ଭିତରେ ଖେଳ ହବ। ଏମିତି କଲେ କେମିତି ହୁଅନ୍ତା?
ହଁ ହଁ ମଉସା, ହେଇଯାଉ। ହଉ ହେଲା ତାହେଲେ, ଏ ମ୍ୟାଚ୍ରେ ଯିଏ ଜିତିବ ସେ ହିଁ ନିଷ୍ପତ୍ତି ନେବ ଯେ ନଦୀ ଜଳ ବିବାଦ କେମିତି ତୁଟିବ।
ହଁ, ଏକଦମ ଠିକ କଥା।
ଆମେ ଏ ପ୍ରସ୍ତାବରେ ରାଜି।
ହଁ, ମୁଁ ବି ରାଜି।
ଭାଇ ଭଉଣୀମାନେ, ତମେ ସମସ୍ତେ ଏକମତ ତ?
ହଁ, ଆମେ ସମସ୍ତେ ଏକମତ, ଏକଥାରେ ରାଜି।
ମୁଁ ଆକ୍ଚୁଆଲି କୋଉ ତନ୍ତ୍ରମନ୍ତ୍ର ବହି ପଢ଼ିବି, ଯୋଉ ବହି ପଢ଼ିଲେ ମୁଁ ଆମ ତନ୍ତ୍ରମନ୍ତ୍ର ଦୁନିଆ ବିଷୟରେ ଆଉ ଅଧିକା କିଛି ଜାଣିପାରିବି? ମଣ୍ଟି ମୋତେ କହୁଥିଲା କି ପ୍ରାଚୀନ ପୋଥି ପଢ଼ିବା ପାଇଁ, ହେଲେ ମୁଁ ଠିକ୍ସେ ଜାଣିପାରୁନି କୋଉ ପୋଥି ସେଇଟା।
କାୟା, ତୁ ଏଠି କ'ଣ କରୁଛୁ?
ଆଣ୍ଟି, ଆକ୍ଚୁଆଲି ମୁଁ ପଢ଼ିବା ପାଇଁ ପ୍ରାଚୀନ ତନ୍ତ୍ରମନ୍ତ୍ର ବହି ଖୋଜୁଥିଲି, ହେଲେ କୋଉ ବହି ପଢ଼ିଲେ ଭଲ ହବ ମୁଁ ଠିକ୍ସେ ଜାଣିପାରୁନି।
ପ୍ରାଚୀନ ବହି, ତନ୍ତ୍ର ମନ୍ତ୍ର ପୋଥି ଏଇସବୁ, ଆଉ ଏଇସବୁ ପଢ଼ିଲେ ତୋ ଜ୍ଞାନ ବୁଦ୍ଧି ଟିକେ ବ୍ୟାପକ ହବ। ହଁ, ଆଉ ଏମିତିରେ ବି ଆମ କଳା ଦୁନିଆ ବିଷୟରେ ତୋର ଜାଣିବା ନିହାତି ଦରକାର ଅଛି।
ଆଳି ଆଣ୍ଟି, ମୁଁ କୋଉ ପୋଥି ଆଉ କୋଉ ଗ୍ରନ୍ଥ ପଢ଼ିଲେ ଭଲ ହବ, ତମେ ମୋତେ ଟିକେ ସଜେଷ୍ଟ କରିଦେବ? ମୁଁ ଶିଖିବା ପାଇଁ ଚାହୁଁଛି।
Sure, why not? କାୟା ମୁଣ୍ଡରେ ହଠାତ୍ ଏସବୁ କ'ଣ ପଶିଛି ଆଉ କାହିଁକି ପଶିଛି? ଅହଁ, ମତେ ଲାଗୁଛି ସେ ତାର ଏଯାଏଁ ପାଇପାରିନଥିବା ଶକ୍ତି ପଛରେ ପାଗଳଙ୍କ ପରି ପଡ଼ିଯାଇଛି।
ଦିଗ୍ବିଜୟ, ତମେ କ'ଣ ଭାବୁଛ, ଆମେ ଗୁଚି ତାଣ୍ଡୁ ମ୍ୟାଚ୍ରେ ଜିତିପାରିବା? ତମେ ତ ଭାରି କନଫିଡେଣ୍ଟ ଜଣା ପଡୁଛ।
ମୁଁ ସବୁବେଳେ କନଫିଡେଣ୍ଟ ଥାଏ। ଆଉ ମତେ ଲାଗୁଛି ମ୍ୟାଚ୍ କଥା ଶୁଣି ତମେ ବୋଧେ ଟିକେ ନର୍ଭସ୍ ଫିଲ୍ କରୁଛ।
ମୁଁ ଆଉ ନର୍ଭସ୍?
ଚାନ୍ସ ନାହିଁ। ପିଲାବେଳୁ ମୁଁ ମୋ ସାଙ୍ଗମାନଙ୍କ ସହିତ ଗୁଚି ଦାଣ୍ଡ ଖେଳି ଆସୁଛି, ଆଉ ମୁଁ ଏ ଖେଳରେ ପୁରାପୁରି ଏକ୍ସପର୍ଟ। ହେଲେ ମୋର ସନ୍ଦେହ ଅଛି ଯେ।
ଓ ପ୍ଲିଜ, ମୁଁ ଯେକୌଣସି ମୁକାବିଲାକୁ ବହୁତ କନଫିଡେଣ୍ଟଲି ନିଏ।
ଓ ସତେ କି?
ଆଉ ତମେ ବ୍ୟସ୍ତ ହୁଅନି, ଦେଖିବ ମ୍ୟାଚ୍ ଆମେ ହିଁ ଜିତିବା।
ଠିକ ଅଛି, ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ ଆଉ ଆମ ଗାଁ ବାଲାକୁ ବି ପ୍ରସ୍ତୁତ କରିବାକୁ ପଡ଼ିବ।
ମ୍ୟାଚ୍ ଜିତିବା ପାଇଁ ଚିଟିଂ ଦରକାର, ପ୍ରସ୍ତୁତି ନୁହେଁ।
ନାଇଁ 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 ନାଇଁ, ନୋ ଚିଟିଂ। ଆମେ ଏ ମ୍ୟାଚ୍ ଆମ କୌଶଳ ଆଉ ପ୍ରତିଭାକୁ ନେଇକି ଜିତିବା। No cheating.
ଆଚ୍ଛା, କାମ୍ ଡାଉନ୍, କାମ୍ ଡାଉନ୍। ମୁଁ ଜଷ୍ଟ ଏମିତି।
ଏ ଗାଡ଼ି ରଖ, ଗାଡ଼ି ରଖ, ଗାଡ଼ି ରଖ।
କ'ଣ ହେଲା କ'ଣ? ଆମେ ଆଉ 2 ମିନିଟ୍ରେ ଯାଇ ଗାଁରେ ପହଞ୍ଚିବା, ତାପରେ ତମେ ତମର।
ହେ, କାଇଁ ବାଜେ କଥା ଗୁଡ଼ା କହୁଛ କହିଲ? ଗାଡ଼ି ରଖ।